ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ ସତୀ କିଏ ଆଉ ସତୀଙ୍କ ଜନ୍ମ କିପରି ହେଲା, ଶିବଙ୍କୁ ପାଇବା ପାଇଁ ସତୀ କାହିଁକି ଅନେକ ବର୍ଷ ଧରି କଠୋର ତପସ୍ୟା କରିଥିଲେ, ଶିବ ଆଉ ସତୀଙ୍କ ପ୍ରକୃତ ସମ୍ପର୍କ କ'ଣ? ସତୀ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କ କନ୍ୟା। ଦକ୍ଷ ପ୍ରଜାପତିଙ୍କର ଅନେକ ଗୁଡ଼ିଏ କନ୍ୟା ଥିଲେ ମଧ୍ୟ ଦକ୍ଷ ପ୍ରଜାପତି ମାତା ଆଦିଶକ୍ତି ଜଗଦମ୍ବାଙ୍କୁ ନିଜର ପୁତ୍ରୀ ରୂପରେ ପାଇବା ପାଇଁ ଅନେକ ବର୍ଷ ଧରି କଠୋର ତପସ୍ୟା କରିଥିଲେ। ଦକ୍ଷ ପ୍ରଜାପତି କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ମାତା ଆଦିଶକ୍ତି ଦକ୍ଷ ପ୍ରଜାପତିଙ୍କ ଘରେ କନ୍ୟା ରୂପରେ ଜନ୍ମ ନେବା ପାଇଁ ଦକ୍ଷ ପ୍ରଜାପତିଙ୍କୁ ବର ପ୍ରଦାନ କରିଥିଲେ। ତେଣୁ ସ୍ୱୟଂ ଆଦିଶକ୍ତି ଜଗଦମ୍ବା ହିଁ ଦକ୍ଷ ପ୍ରଜାପତିଙ୍କ ଘରେ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ପୂର୍ବରୁ ମାତା ଆଦିଶକ୍ତି ଦକ୍ଷ ପ୍ରଜାପତିଙ୍କୁ କହିଥିଲେ, ଯଦି କୌଣସି ସମୟରେ ତାଙ୍କର ଅପମାନ ହୁଏ, ସେ ସବୁଦିନ ପାଇଁ ମାତା ଆଦିଶକ୍ତି ସେ ସ୍ଥାନ ପରିତ୍ୟାଗ କରିବେ। ତେଣୁ ଦକ୍ଷ ପ୍ରଜାପତି ସତୀଙ୍କ ଲାଳନ ପାଳନ ଏବଂ ସମସ୍ତ ଦାୟିତ୍ୱ ନିଜେ ବହନ କରିବେ। ତେଣୁ ଦକ୍ଷ ପ୍ରଜାପତି ସତୀଙ୍କ ଲାଳନ ପାଳନ ଏବଂ ସମସ୍ତ ଦାୟିତ୍ୱ ନିଜେ ବହନ କରିଥିଲେ। କ୍ରମଶଃ ଶକ୍ତି ବିବାହ ବୟସରେ ଆସି ଉପନୀତ ହେଲେ। ସତୀଙ୍କ ବିବାହ ଲାଗି ଦକ୍ଷ ପ୍ରଜାପତି ଯୋଗ୍ୟ ବର ପ୍ରାପ୍ତ ପାଇଁ ବିଚଳିତ ଥିଲେ। ସ୍ୱୟଂ ବ୍ରହ୍ମଦେବ ଶକ୍ତିଙ୍କ ବିବାହ ଆଦି ପୁରୁଷ ଶିବଙ୍କ ସହ ସମ୍ପନ୍ନ କରିବାକୁ ଦକ୍ଷ ପ୍ରଜାପତିଙ୍କୁ ଉପଦେଶ ଦେଇଥିଲେ। ଆଉ ବ୍ରହ୍ମା ଜାଣିଥିଲେ ଯେ ସତୀ ହେଉଛନ୍ତି ମାତା ଆଦିଶକ୍ତି। ଆଦିଶକ୍ତି ଏବଂ ମହାଦେବ ଦୁହେଁ ଅଭିନ୍ନ ଅଟନ୍ତି। ସଂସାରର କଲ୍ୟାଣ ପାଇଁ ସତୀ ଶିବଙ୍କୁ ବିବାହ କରିବା ଜରୁରୀ ଥିଲା, କାହିଁକି ନା ମହାଦେବଙ୍କ ସମସ୍ତ ଶକ୍ତି ଆଦିଶକ୍ତିଙ୍କର ଦ୍ୱାରା ସଞ୍ଚାଳିତ ହୁଏ ଏବଂ ମାତା ଆଦିଶକ୍ତିଙ୍କ ଅସ୍ତିତ୍ୱ ସ୍ୱୟଂ ମହାଦେବ ଅଟନ୍ତି। ତେଣୁ ମାତା ସତୀ ଶିବଙ୍କୁ ବିବାହ କରିଥିଲେ।